ଶିଶୁବାଟିକା ଭାଷା ବିକାଶ ବର୍ଷାଦିନ। ଆଜିର ଏହି ଅନଲାଇନ୍ କ୍ଲାସକୁ ମୋର କୁନି କୁନି ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଏକ ବିଷୟ ରଖିଛେ, ଯାହାର ନାମ ହେଉଛି ବର୍ଷାଦିନ। ଆମେ ବର୍ଷାଦିନ ବିଷୟରେ ଜାଣିବା। ପ୍ରଥମେ ଆମେ ଏଇ ଫଟୋଟିକୁ ଆଗ ଦେଖିବା, ମୌନ ପଠନ କରିବା। ମୌନ ପଠନ କରିସାରିବା ପରେ ତାପରେ ଆମେ ଦୋହରାଇବା, ଆମେ କହିବା, ତାପରେ ଶିଶୁ ଦୋହରାଇବେ। ପ୍ରଥମେ ଆମେ କହିବା, ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ଛତା ଧରି ଲୋକଟିଏ ଘରକୁ ଯାଉଛନ୍ତି। ବହୁତ ଜୋରରେ ପବନ ବହୁଛି। ଆଉ ଥରେ ଅଭ୍ୟାସ କରିବା। ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ଛତା ଧରି ଲୋକଟି ଘରକୁ ଯାଉଛନ୍ତି। ବହୁତ ଜୋରରେ ପବନ ବହୁଛି। ତାପରେ ଆମେ କହିବା, ଶିଶୁମାନେ ଦୋହରାଇବେ। ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଶିଶୁମାନେ କହିବେ, ଆକାଶରୁ ରିମଝିମ୍ ରିମଝିମ୍ ବର୍ଷା ପଡ଼ୁଛି। ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ଶିଶୁମାନେ କହିବେ, ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ତାପରେ ଆମେ କହିବା, ଛତା ଧରି ଲୋକଟିଏ ଘରକୁ ଯାଉଛନ୍ତି। ଶିଶୁମାନେ କହିବେ ନା, ଛତା ଧରି ଲୋକଟି ଘରକୁ ଯାଉଛି। ତାପରେ ଆମେ କହିବା, ବହୁତ ଜୋରରେ ପବନ ବହୁଛି। ଶିଶୁମାନେ କହିବେ, ବହୁତ ଜୋରରେ ପବନ ବହୁଛି। ଏହାପରେ ଆମେ ଏହି ପେଜଟିକୁ ଓଲଟେଇ ଦେବା। ତାପରେ ଶିଶୁଙ୍କୁ କହିବା, ସେ ମନେ ମନେ ଭାବି କହିବେ। ଶିଶୁମାନେ କହିବେ, ଆକାଶରୁ ରିମଝିମ୍ ବର୍ଷା ପଡ଼ୁଛି। ତାପରେ କହିବେ, ଛତା ଧରି ଲୋକଟି ଘରକୁ ଯାଉଛି। ଭଉଣୀଟିଏ ବର୍ଷାତି ପିନ୍ଧି ବିଦ୍ୟାଳୟକୁ ଯାଉଛନ୍ତି। ବହୁତ ଜୋରରେ ପବନ ବହୁଛି। ଏହିପରି ଶିଶୁ କହିବେ। କହିଲା ବେଳେ ଶିଶୁଙ୍କୁ ଯଦି କିଛି କଷ୍ଟ ହୁଏ ତ ଆପଣମାନେ ତାଙ୍କୁ ସହଯୋଗ କରିବେ। ଏହିପରି ଭିଡ଼ିଓ କରି ଗ୍ରୁପରେ ପଠାଇବେ। ଧନ୍ୟବାଦ।